ଗୋଟେ କାମ କର, ତୁ ଯା ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେ।
କିନ୍ତୁ ଭୂମି ଏଠି ଏକା।
ଆରେ ତୁ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି, ମୁଁ ତାଙ୍କ ପାଖରେ ଅଛି, ତୁ ଯା।
ହଉ।
ମିଷ୍ଟର ଅବିନାଶ ମିଶ୍ର, ହୋଲିର ପ୍ରଥମ ରଙ୍ଗ କେହି ଜଣେ ନିଜର ଲୋକ ହିଁ ଲଗେଇଥାଏ। ଆପଣ ବୋଧେ ଦେଖିପାରିଲେନି, ଏ ହୋଲିର ପ୍ରଥମ ରଙ୍ଗ ମୁଁ ନିଜେ ଭୂମି ଦେହରେ ଲଗେଇଛି, ଆଉ ଆପଣଙ୍କ ସାମ୍ନାରେ। ସୋ ଭୂମିକୁ ମୋ ଛଡ଼ା ଅନ୍ୟ କେହି ପାଇପାରିବେନି।
ଜୟ ପଟ୍ଟନାୟକ, ଅବିନାଶ ମିଶ୍ରକୁ ଚ୍ୟାଲେଞ୍ଜ ଦେଇଥିଲୁ, ଭୂମି ତୋର ତୋର ହେଇ ରହିବ, ଆଉ କାହାର ହେଇପାରିବନି। ଆସ, ଆସି ଦେଖିଦେଇକି ଯା, ଭୂମି ଏବେ କାହାର। ତୁ ଭାବି ବି ପାରିବୁନି ଅବିନାଶ ମିଶ୍ର ଗେମ୍କୁ କେତେବେଳେ କୁଆଡ଼େ ବଦଳେଇବ। ସେଇଥିପାଇଁ ତ ମୁଁ ଗେମ୍ ଚେଞ୍ଜର। ଯା ପଡ଼ିଥା ସେ ବସ୍ତିରେ, କାନ୍ଦୁଥା ଭୂମି ସ୍ମୃତିରେ। ତୋରି ଆଖି ସାମ୍ନାରେ ଅବିନାଶ ମିଶ୍ର ଭୂମିକୁ ଉଠେଇ ଆଣିଲା, ତୁ କିଛି ବି କରିପାରିଲୁନି। ତୋ ଆଖି ସାମ୍ନାରେ ଏମିତି ବାହା ବି ହେଇଯିବ, ତୁ କିଛି ବି କରିପାରିବୁନି।
ଅବିନାଶ ମିଶ୍ର ଡିସାଇଡ୍ କରିଛନ୍ତି ଯେ ଭୂମି ଆଜିଠୁ ତାଙ୍କ ପାଖରେ ରହିବ। ସେଥିପାଇଁ ତ ଭୂମିକୁ ସେ ତାଙ୍କ ସହିତ ତାଙ୍କ ଘରକୁ ନେଇଯାଉଛନ୍ତି।
ଭୂମିକୁ ଅବିନାଶ ତା ସାଙ୍ଗରେ ନେଇକି ଚାଲିଗଲା। ହେଲେ ଏମିତି କେମିତି?